ନମସ୍କାର। ଚାଲନ୍ତୁ ଆଜି ଦେଖିବା ଲକ୍ଷ୍ମୀ ମାଙ୍କର ଭବ୍ୟ ମନ୍ଦିର, ଯେଉଁଟାକି କେନ୍ଦୁଝରରେ ନୂଆ ଭାବେ ପ୍ରତିଷ୍ଠା ପାଇଛି। ଲକ୍ଷ୍ମୀ ମାଙ୍କର ପଥର ମୂର୍ତ୍ତି ନୂଆ କରି ଏଠାରେ ସ୍ଥାପନା କରାଯାଇଛି। ପୁରୀରୁ ପଣ୍ଡିତ ଆସିକି ଏଇ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେଇଛନ୍ତି। ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ବିଭିନ୍ନ ଜାଗାରୁ ଏଠି ଯୋଗ ଦେଇଥିଲେ। ମୁଁ ବହୁତ ଆଡ଼େ ଲକ୍ଷ୍ମୀ ମନ୍ଦିର ଦେଖିଛି, ହେଲେ ଏତେ ବଡ଼ ଲକ୍ଷ୍ମୀ ମନ୍ଦିର ମୁଁ ଆଜି ଯାକେ କେବେ ଦେଖିନି। ଦେଖନ୍ତୁ, ଏଠି ପ୍ରତିଷ୍ଠା ପୂଜା ଚାଲିଛି। 8 ତାରିଖରୁ ପ୍ରତିଷ୍ଠା ପୂଜା ଆରମ୍ଭ ହେଇକି ଜୁଲାଇ 11 ତାରିଖରେ ହିଁ ସମାପ୍ତ ହେଲା। ଦେଖିକି ବହୁତ ହି ଖୁସି ଲାଗିଲା, କାରଣ କେନ୍ଦୁଝରରେ ଏତେ ବଡ଼ ଲକ୍ଷ୍ମୀ ମାଙ୍କ ମନ୍ଦିର ନଥିଲା। ଯାହା ହଉ, ଏତେ ବଡ଼ ମନ୍ଦିରଟେ ପ୍ରତିଷ୍ଠା ହେଲା, ଏଥିପାଇଁ କେନ୍ଦୁଝରବାସୀଙ୍କ ମନରେ ବହୁତ ଖୁସି। ଯାହା ହଉ, ଲକ୍ଷ୍ମୀ ମାଙ୍କର କୃପା ଓ ଆଶୀର୍ବାଦରୁ ଆମର ଭବ୍ୟ ମନ୍ଦିରଟା ନିର୍ମିତ ହେଲା। ଏଠାରେ ବିଭିନ୍ନ ସଂକୀର୍ତ୍ତନ ପାଲା ବି ଚାଲିଥିଲା। ମୁଁ ଯେତିକିଟା ପାରିଛି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ସବୁ ମୁଁ କଭର୍ କରିପାରିନି। ମୁଁ ଆଉ କେବେ ଗଲେ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟା ଦେବା ପାଇଁ ଚେଷ୍ଟା କରିବି। ଏତେ ଭିଡ଼ ଭିତରେ ସବୁଗୁଡ଼ା କରିବା ପସିବୁଲ୍ ହେଇପାରିନି। ଏଠାରେ ସଂକୀର୍ତ୍ତନ ପାଲା, ଯଜ୍ଞ, ଭଜନ ସମାରୋହର ଆୟୋଜନ ହେଇଥିଲା। ତାପରେ ପ୍ରସାଦ ସେବନର ବି ବ୍ୟବସ୍ଥା ଥିଲା। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ କେଉଁଝର କେବେ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଏଇ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ନିହାତି ଭିଜିଟ୍ କରନ୍ତୁ, କାରଣ ଏଇ ମନ୍ଦିରଟା ଆପଣ RTO office ପାଖରେ ହିଁ ପାଇବେ। ମନ୍ଦିର ଭିତରେ ବହୁତ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି, ଆପଣମାନେ ଦେଖିପାରିବେ। ବାହାରେ ବହୁତ ସୁନ୍ଦର ଭାବେ ସଜା ହେଇଥିଲା, ବହୁତ ସୁନ୍ଦର ଲାଇଟ୍ସରେ ଡେକୋରେସନ୍ ହେଇଥିଲା। ତାର କିଛିଟା କ୍ଲିପ୍ସ ମୁଁ ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ଆପଣଙ୍କର ଜଷ୍ଟ କେଉଁଝରର NHରେ ହିଁ ପଡ଼ିବ, RTO office ପାଖରେ। ଆପଣମାନେ ଯଦି କେଉଁଝର କେବେ ବୁଲିବା ପ୍ରୋଗ୍ରାମରେ ଆସୁଛନ୍ତି, ନିହାତି ଏଇ ମନ୍ଦିରଟାକୁ ଭିଜିଟ୍ କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତେଇବେ, ଲକ୍ଷ୍ମୀ ମାଙ୍କର ଏଇ ଟେମ୍ପଲଟା ଆପଣମାନଙ୍କୁ କେମିତି ଲାଗିଲା। ଯେହେତୁ ସେଠି ବହୁତ ନଏଜ୍ ଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିକି ଭିଡ଼ିଓଟା ରେକର୍ଡ଼ କରିଛି ଆଉ ପରେ ଭଏସ୍ ଓଭର୍ କରିକି ଆପଣମାନଙ୍କୁ ଭିଡ଼ିଓଟା ଦେଇଛି। ଯଦି ଆପଣ କେଉଁଝରରେ ହିଁ ରହୁଛନ୍ତି ତାହେଲେ ଆଉ ମୋ ଭିଡ଼ିଓ ୱାଚ୍ କରୁଛନ୍ତି, ତାହେଲେ ଆପଣ ଯାଇକିନା ଆରାମସେ ମନ୍ଦିର ଦେଖିକି ଆସିପାରିବେ। ବହୁତ ହି ସୁନ୍ଦର ହେଇଛି। ଆଉ ପ୍ଲିଜ୍ ଯେଉଁମାନେ ଆସିକି ଦେଖୁଛନ୍ତି, ପ୍ଲିଜ୍ ଥରେ ମୋ ଭିଡ଼ିଓ ଯେଉଁମାନେ ଦେଖିକି ଯାଇଛନ୍ତି, ପ୍ଲିଜ୍ ଥରେ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣମାନଙ୍କୁ ମନ୍ଦିରଟା କେମିତି ଲାଗିଲା। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ବତେଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଶା କରୁଛି ଯେଉଁମାନେ ପ୍ରତିଷ୍ଠା ପୂଜାକୁ ନ ଯାଇଥିବେ, ଦେଖିକି ଏଇ ଭିଡ଼ିଓଟା ବହୁତ ଖୁସି ଅନୁଭବ କରୁଥିବେ। ଦେଖନ୍ତୁ, ଏଠି ଭଜନ ସମାରୋହର କ୍ଲିପ୍ ମୁଁ କିଛିଟା ନେଇଛି, ସେଇଟା ସେୟାର କରିଛି। ଏଇଠି ଯଜ୍ଞ ହେଉଥିଲା, ତାର କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି।
11 ତାରିଖ ଦିନ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଓ ଆସନ ଆରୋହଣ କରାଯାଇଛି। ଏବେ ଆପଣମାନେ ଆସିକି ମାଆଙ୍କୁ ଆରାମସେ ଦର୍ଶନ କରିକି ଯାଇପାରିବେ। ଦେଖନ୍ତୁ, ମାଆଙ୍କର ପ୍ରତିମୂର୍ତ୍ତି କେତେ ହିଁ ସୁନ୍ଦର ଦେଖାଯାଉଛି ଫଟୋରେ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ରିଏଲରେ ଆପଣମାନେ ଆସିକି ଥରେ ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଯଦି ମୋ ଭିଡ଼ିଓ ଟିକେ ହେଲେ ବି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ, ମନ୍ଦିରର କିଛିଟା କ୍ଲିପ୍ସ ଦେଖିବା। କିନ୍ତୁ ଏଇଟା ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ ପୁରା। ଦେଖନ୍ତୁ, ଠାକୁର କେତେ ହିଁ ସୁନ୍ଦର ଦେଖାଯାଉଛନ୍ତି, ମା କେତେ ହିଁ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍ ଭ୍ୟୁ। ଏଇଟା ମନ୍ଦିର ଭିତରେ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଏଇଟା ବାହାର ପଟ ମନ୍ଦିରର ଲୁକ୍ ଆଉ ଏଇଟା ହେଉଛି ମାଆଙ୍କର ଲୁକ୍। ଏଇଟା ଫ୍ରଣ୍ଟ ଗେଟ୍ର ଲୁକ୍। ଏଇଠି ବିଦାୟ ନେଲି, ରହୁଛି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।